ଅପେକ୍ଷା ବାରବାଟୀ ବ୍ୟାଟଲ ପାଇଁ ବଢ଼ିଲାଣି ହଲଚଲ। ଆଜି ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ଫାଇଟ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ସବୁଠି ଏବେ କ୍ରିକେଟ ଫିଭର। ଭାରତୀୟ କ୍ରିକେଟ ଟିମ୍କୁ ନେଇ ଉତ୍ସାହ ଲାଗି ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆହତ କାରଣରୁ ପ୍ରଥମ ମ୍ୟାଚ୍ ବାଦ୍ ପଡ଼ିଥିବା କିଙ୍ଗ କୋହଲି ଆଜିର ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ବଢ଼ିଛି। ସେଭଳି ଶୁଭମନ ଗିଲ୍, ଶ୍ରେୟାସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଅର୍ଶଦୀପ ସିଂଙ୍କ ଉପରେ ରହିବ ନଜର। ଜସ୍ ବଟଲରଙ୍କ ନେତୃତ୍ୱରେ ଖେଳିବ ଇଂଲଣ୍ଡ। ଟିମ୍ରେ ଅଛନ୍ତି Ben Duckett, Phil Salt, Joe Root, Harry Brook, Jacob Bethell, Jofra Archer, Adil Rashid. ଆଜି ମ୍ୟାଚ୍ ଜିତିବା, ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସେପଟେ ଆଜିର ମ୍ୟାଚ୍ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ମେଫେୟାର ହୋଟେଲରୁ ବାହାରିଲେ ଉଭୟ ଦଳର ଖେଳାଳି। ବାରବାଟୀ ଷ୍ଟାଡିୟମ ଗଲେ ଭାରତ ଇଂଲଣ୍ଡ ଖେଳାଳି। ଦିନ 1:30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ଖେଳାଳିଙ୍କୁ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼। ମାତ୍ର କିଛି ଘଣ୍ଟାର ଅପେକ୍ଷା, ବାରବାଟୀରେ ଆରମ୍ଭ ହୋଇଯିବ ହାଇଭୋଲ୍ଟେଜ୍ ଟକ୍କର, ଯାହାର ମୂକସାକ୍ଷୀ ହେବ ହଜାର ହଜାର ଦର୍ଶକ ସାଜିବେ। ତେବେ ଦର୍ଶକମାନେ ଷ୍ଟାଡିୟମ ଗ୍ୟାଲେରୀକୁ ଯିବା ସମୟରେ କ'ଣ ନେଇପାରିବେ, କ'ଣ ନେଇପାରିବେ ନାହିଁ, ତାହାକୁ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ କେବଳ ମୋବାଇଲ ଫୋନ୍ ଓ ମନି ପର୍ସରେ ନୋଟ୍ ବା କାଗଜ ଟଙ୍କା ନେଇପାରିବେ। ପର୍ସରେ କଏନ୍ ବା ଖୁଚୁରା ପଇସା ନେଇପାରିବେ ନାହିଁ। ଏଥିସହିତ କୌଣସି ପ୍ରକାର ବ୍ୟାଗ୍, କୌଣସି ପ୍ରକାର ଖାଦ୍ୟ ଓ ପାଣି ବୋତଲକୁ ଦର୍ଶକ ସାଙ୍ଗରେ ନେଇଯାଇପାରିବେ ନାହିଁ। ଷ୍ଟାଡିୟମର ସବୁ ଗ୍ୟାଲେରୀ ଓ ପାଭିଲିୟନରେ ପିଇବା ପାଣି, ଶୁଖିଲା ଖାଦ୍ୟ ଓ ଅନ୍ୟ ପାନୀୟ ବିକ୍ରୟ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସାଙ୍ଗରେ କିଛି ଖାଦ୍ୟ ଓ ପିଇବା ପାଣି ନେଇପାରିବେ ନାହିଁ। ସେହିପରି କୌଣସି ପ୍ରକାର ବାଇନାକୁଲାର, ବାଡ଼ିରେ ବନ୍ଧା ହୋଇଥିବା ପତାକା, ରେଡିଓ, ଡିଜିଟାଲ କ୍ୟାମେରା, ପାଣି ପାଉଚ୍, କୌଣସି ପ୍ରକାର ମାଦକ ଦ୍ରବ୍ୟ, ଗୁଟଖା, ବିଡ଼ି, ସିଗାରେଟ୍, ପାନ ମସଲା ଏବଂ ଭଙ୍ଗା ହୋଇଥିବା ପାନ ସାଙ୍ଗରେ ଦର୍ଶକ ନେଇଯାଇପାରିବେ ନାହିଁ। ଘରୁ ଦର୍ଶକ ଆସିବା ବେଳେ ସାଙ୍ଗରେ କେବଳ ଟିକେଟ୍ କିମ୍ବା ପାସ୍, ଏକ ପରିଚୟ ପତ୍ର, କିଛି ନୋଟ୍ ନେଇ ଆସିବାକୁ ପୋଲିସ କହିଛି। ଯଦି ବାରଣ କରାଯାଇଥିବା ଜିନିଷକୁ କେହି ଦର୍ଶକ ସାଙ୍ଗରେ ଆଣିବେ, ତାହେଲେ ସେଗୁଡ଼ିକୁ ଷ୍ଟାଡିୟମରେ ପ୍ରବେଶ ପଥରେ ଛଡ଼ାଇ ରଖାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଜଗତସିଂହପୁର ସହରସ୍ଥିତ ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇଛି। ନିଆଁର ଆୟତ୍ତ ପାଇଁ ଚେଷ୍ଟା ଜାରି ରହିଛି। ଖଣ୍ଡଗିରି ଯାତ୍ରାରେ ହାଇଡ୍ରାମା। ରାଣୀ ପ୍ରିୟଦର୍ଶିନୀଙ୍କୁ ଘେରିଗଲେ କିଛି ଯୁବକ। ରାଣୀଙ୍କ କାର୍ ଆଗରେ ଗାଡ଼ି ରଖି ଘେରି ଯାଇଥିଲେ ଯୁବକମାନେ। ଦୁର୍ଗା ମନ୍ଦିର ଅପେରା ପାର୍ଟିର ମେଲୋଡି ଦେଖିବା ପରେ ରାଣୀଙ୍କୁ ଘେରିଗଲେ ଯୁବକମାନେ। ଯାତ୍ରାରେ ଅଶ୍ଳୀଳ ନାଚ ହେଉଛି କି ନାହିଁ, ତାର ସୁଟିଂ କରି ରାଣୀ ବାହାରକୁ ଆସିଥିଲେ। କିଛି ଯୁବକ ରାଣୀଙ୍କ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ସମୟରେ ରାଣୀ ପ୍ରିୟଦର୍ଶିନୀ ପିସିଆରକୁ କଲ୍ କରିବା ପରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ନେଇଥିଲା ଖଣ୍ଡଗିରି ଥାନା ଏବଂ ରାଣୀ ଏଫଆଇଆର୍ ଲେଖିବା ଆଗରୁ ଭୁଲ ମାଗି ନେଇଥିଲେ ଯୁବକମାନେ। ପରେ ପୋଲିସ ଉପସ୍ଥିତିରେ ଲିଖିତ ଭାବରେ ଏଭଳି ଭୁଲ ନ କରିବା ଲାଗି ଲେଖିଥିଲେ ଯୁବକମାନେ। ପରେ ପୋଲିସ ଯୁବକଙ୍କୁ ଛାଡ଼ି ଦେଇଥିଲା। ସେମାନେ ଯାତ୍ରା କମିଟିର ମେମ୍ବର ବୋଲି ରାଣୀ ପ୍ରିୟଦର୍ଶିନୀ କହିଛନ୍ତି। ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ। ହିନ୍ଦୁ ବିରୋଧୀ, ଦେଶ ବିରୋଧୀ ମତ ଦେଉଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ନାଗରିକ ଫୋରମ୍ ଏତଲା ପରେ ମାମଲା ରୁଜୁ ହୋଇଛି। ଦେଶରେ ରାହୁଲ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆମ୍ ଆଦମୀ ପାର୍ଟିକୁ ପରାସ୍ତ କରି ଦିଲ୍ଲୀରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରେ ଦଳର ସଂଗଠନ ଓ ବଡ଼ ନେତାଙ୍କ ଏକତା ପାଇଁ ଏହି ବିଜୟ ହୋଇଥିବା ବିଜେପି କହିଛି। ତେବେ ବିଜୟ ପରେ କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏହାରି ମଧ୍ୟରେ ପାଞ୍ଚ ବଡ଼ ଚେହେରା ନେଇ ଲାଗି ରହିଛି ଚର୍ଚ୍ଚା। ବୀରେନ୍ଦ୍ର ସଚଦେବା, ପରଭେଶ ବର୍ମା, ବିଜେନ୍ଦ୍ର ଗୁପ୍ତା, ବାଂସୁରୀ ସ୍ୱରାଜ ଓ ସ୍ମୃତି ଇରାନୀ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବୀରେନ୍ଦ୍ର ସଚଦେବା ଦିଲ୍ଲୀ ବିଜେପି ମୁଖ୍ୟ। ବୀରେନ୍ଦ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଥିବା ବିଜେପି ୱାର ରୁମ୍ର ସମସ୍ତ ଷ୍ଟ୍ରାଟେଜି ଉପରେ ନଜର ରଖୁଥିଲେ ବୀରେନ୍ଦ୍ର ସଚଦେବା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ମଧ୍ୟ କରିଥିଲେ। ତୃଣମୂଳ କର୍ମୀଙ୍କୁ ଏକଜୁଟ କରି ରଖିବାରେ ସେ ସଫଳ ହୋଇଥିଲେ। ଆପ୍ ସରକାରକୁ ଘେରିବାରେ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ମାର୍ଚ୍ଚ 2023ରୁ ଦିଲ୍ଲୀ ଦାୟିତ୍ୱରେ ଅଛନ୍ତି ସେ। ଏଣୁ ବୀରେନ୍ଦ୍ର ସଚଦେବା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ବଢ଼ିଛି। ପରଭେଶ ବର୍ମା ଦିଲ୍ଲୀ ବିଜେପିର ବଡ଼ ଚେହେରା। ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି ପରଭେଶ। ଏଥିପାଇଁ ସେ ଏବେ ସିଏମ୍ ଫେସ୍ ଭାବେ ଉଭା ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରଭେଶ ବର୍ମା 2013ରୁ ରାଜନୀତିରେ ପ୍ରବେଶ କରିଥିଲେ। 2014 ଓ 2019 ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ଆପ୍ ଓ କେଜରିୱାଲଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବାରେ ସଫଳ ହୋଇଥିଲେ ପରଭେଶ ବର୍ମା। ବିଜେନ୍ଦ୍ର ଗୁପ୍ତା ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା। ଏଥର ରୋହିଣୀ ଆସନରୁ ବିଜୟୀ ହୋଇଥିବା ବିଜେନ୍ଦ୍ର ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଅଛନ୍ତି। ବିଧାନସଭାରେ ଆପ୍କୁ ଘେରିବାରେ ସଫଳ ହୋଇଥିଲେ ବିଜେନ୍ଦ୍ର। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ମଧ୍ୟ ପକାଇଥିଲେ।
ଦିଲ୍ଲୀରେ ବିଜେପିର ବମ୍ପର ବିଜୟ। 27 ବର୍ଷ ପରେ ସରକାର ଗଢ଼ିବ ବିଜେପି। ଏତେ ବଡ଼ ବିଜୟ ପରେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ହୋଇଛି ଜୋରଦାର ସେଲିବ୍ରେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ସେଲିବ୍ରେସନରେ ଯୋଗଦେଇ କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ହାତ ଯୋଡ଼ି ଦିଲ୍ଲୀବାସୀଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି 10 ବର୍ଷର ଆପଦାରୁ ଦିଲ୍ଲୀ ମୁକ୍ତ ହେଲା। ଦିଲ୍ଲୀରେ ଅହଙ୍କାର, ଅରାଜକତା ଏବଂ ଆଡମ୍ବରର ପରାସ୍ତ ହୋଇଛି। ଏବେ ଦିଲ୍ଲୀର ଅସଲି ମାଲିକ କେବଳ ଦିଲ୍ଲୀ ବାସିନ୍ଦା। ଦିଲ୍ଲୀ ବିଜୟ ଆମ ପାଇଁ ବଡ଼ ଋଣ। ଡବଲ ଇଞ୍ଜିନ୍ ସରକାର ବିକାଶ କରି ଏହାକୁ ଶୁଝିବ। ସେହିପରି ମୋଦି କହିଛନ୍ତି, ଆପଦାକୁ ଦିଲ୍ଲୀବାସୀ ବିତାଡ଼ିତ କରିଛନ୍ତି। ଏବେ ଦିଲ୍ଲୀବାସୀ ବିଜେପିର ସୁଶାସନ ଦେଖିବେ। ଦିଲ୍ଲୀବାସୀଙ୍କୁ ଗ୍ୟାରେଣ୍ଟି, ସବକା ସାଥ ସବକା ବିକାଶ ହେବ। ଏ ହେଉଛି ମୋଦି ଗ୍ୟାରେଣ୍ଟି। ସବୁ ବର୍ଗର ଲୋକ ବିଜେପିକୁ ଭୋଟ ଦେଇଛନ୍ତି। ଦେଶ ତୁଷ୍ଟୀକରଣ ନୁହେଁ, ବିଜେପିର ସନ୍ତୁଷ୍ଟୀକରଣ ପସନ୍ଦ କରୁଛି। ଯେଉଁଠି ଏନ୍ଡିଏ ସରକାର ଅଛି, ସେଠି ସୁଶାସନ ଚାଲିଛି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସବୁବେଳେ ମିଡିଲ୍ କ୍ଲାସକୁ ଗୁରୁତ୍ୱ ଦେଇଛୁ। ଓଡ଼ିଶା, ମହାରାଷ୍ଟ୍ର ଓ ହରିୟାଣାରେ ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛୁ। ଦିଲ୍ଲୀର ମାତୃଶକ୍ତି ଦିଆଯାଇଥିବା ପ୍ରତିଶ୍ରୁତି ବି ପୂରଣ କରିବୁ। ସିଏଜି ରିପୋର୍ଟ ସାମ୍ନାକୁ ଆସିବ। ଭ୍ରଷ୍ଟାଚାରୀଙ୍କୁ କେବେ ବି ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେହିପରି କଂଗ୍ରେସକୁ ବି ଜନତା କଡ଼ା ସନ୍ଦେଶ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ଜିରୋରେ ଡବଲ ହ୍ୟାଟ୍ରିକ୍ କରିଛି। କଂଗ୍ରେସ ନିଜ ସହଯୋଗୀଙ୍କୁ ସବୁବେଳେ ବୁଡ଼ାଉଛି ବୋଲି ମୋଦି କହିଛନ୍ତି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ। 27 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି ବିଜେପି। 70 ଆସନରୁ ବିଜେପି 48 ଆସନରେ ବିଜୟୀ ହୋଇଥିବା ବେଳେ ଆପକୁ ମିଳିଛି ମାତ୍ର 22ଟି ଆସନ। ସେପଟେ ଖାତା ଖୋଲି ପାରିନାହିଁ କଂଗ୍ରେସ। ସରକାର ଗଠନ ପାଇଁ 36ଟି ଆସନ ଆବଶ୍ୟକ ଥିବାବେଳେ ଏହାଠାରୁ 12ଟି ଅଧିକ ଆସନ ପାଇଛି ବିଜେପି। ଦିଲ୍ଲୀରେ ସତ ହୋଇଛି ବୁଥ୍ ବାହୁଡ଼ା ମତ। ଏଥର ଦିଲ୍ଲୀରେ ବିଜେପି ସରକାର ଗଢ଼ିବ ବୋଲି ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଥିଲେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ଶକ୍ତ ଝଟକା। ନିଜେ ନୂଆଦିଲ୍ଲୀ ଆସନରୁ ପରାସ୍ତ ହୋଇଛନ୍ତି କେଜରିୱାଲ। ତାଙ୍କ ସହ ବହୁ ପ୍ରମୁଖ ନେତା ବି ମାଟି କାମୁଡ଼ିଛନ୍ତି। ବିଜେପିର ପ୍ରବେଶ ବର୍ମାଙ୍କଠାରୁ 4000ରୁ ଅଧିକ ଭୋଟରେ ହାରିଯାଇଛନ୍ତି କେଜରିୱାଲ। ତାଙ୍କ ସହ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସୋମନାଥ ଭାରତୀଙ୍କ ଭଳି ଟାଣୁଆ ନେତା ମାଟି କାମୁଡ଼ିଛନ୍ତି। 2020ରେ 62 ଆସନ ପାଇଥିବା ଆମ୍ ଆଦମୀ ପାର୍ଟି ଏଥର 22 ଆସନକୁ ଖସି ଆସିଛି। ସେପଟେ 2020ରେ 8ଟି ଆସନ ପାଇଥିବା ବିଜେପି 48 ଆସନରେ ବିଜୟୀ ହୋଇଛି। ବମ୍ପର ବିଜୟ ପରେ ଜୋରଦାର ସେଲିବ୍ରେସନ କରିଛି ବିଜେପି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ଉତ୍ସବ ମନାଇଛନ୍ତି।